ଆଜି ଇଡିରେ ଷଷ୍ଠ ବ୍ୟକ୍ତି ଭାବେ ଅବିନାଶ ଓରଫ ଚନ୍ଦନ ହାଜର ହୋଇଛନ୍ତି, ଯିଏକି ଖଗେଶ୍ୱରର ଜଣେ ବନ୍ଧୁ ବା ତାଙ୍କର ବିଜନେସ୍ ପାର୍ଟନର ବୋଲି କୁହାଯାଉଛି। ସେ ଏଠାରେ ଆସି ତାଙ୍କୁ ସମନ କରାଯାଇଥିଲା, 10ଟା ସମୟରୁ ଆସି ଏଠାରେ ଅଛନ୍ତି। ତାଙ୍କର ଇଡି ପକ୍ଷରୁ ପଚରାଉଚରା ଜାରି ରହିଛି। ଅନ୍ୟପଟରେ ଆମେ ଯଦି ଦେଖିବା, ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯେଉଁ ପ୍ରସ୍ତୁତି ରହିଛି, ତାହା ମଧ୍ୟ ଆରମ୍ଭ ହୋଇଯାଇଛି। ତାଙ୍କର ଯେଉଁ ପ୍ରଡକ୍ସନ୍ ପିଟିସନ୍ ଥିଲା ରିମାଣ୍ଡ ପାଇଁ, ତାର ଶୁଣାଣି ମଧ୍ୟ ଆଜି ହେବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ ଯେ ଆଜି ରିମାଣ୍ଡ ପାଇଁ ତାଙ୍କୁ ଅନୁମତି ମିଳୁଛି କି ନାହିଁ। ଯଦି ମିଳୁଛି ତ କେତେ ଦିନ ମିଳୁଛି ଏବଂ ଯଦି ଆଜି ହେଉନାହିଁ ତ ଆସନ୍ତାକାଲି କିମ୍ବା ପହରଦିନ ହେବାର ସମ୍ଭାବନା ଅନେକ ରହୁଛି। ତ ଯଦି ରିମାଣ୍ଡ ମିଳୁଛି, ଯାହା ଆମ ନିକଟରେ ତଥ୍ୟ ରହିଛି, ପାଖାପାଖି 7 ଦିନ ପାଇଁ ରିମାଣ୍ଡ ଆବେଦନ କରିବ ଇଡି। ଉଭୟ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଆଣିବା ପାଇଁ 7 ଦିନ ଯଦି ବା ସମ୍ପୂର୍ଣ୍ଣ ରୂପେ ନ ମିଳିପାରେ, ପାଖାପାଖି 4ରୁ 5 ଦିନ ତାଙ୍କୁ ଅନୁମତି ମିଳିବ ରିମାଣ୍ଡରେ ଆଣିବା ପାଇଁ ଏବଂ ସେଇ ରିମାଣ୍ଡ ଅବଧି ଭିତରେ ଅଧିକାରୁ ଅଧିକା ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ ଇଡି ଏବଂ ବିଶେଷ କରି ଯେଉଁ ଅନୈତିକ ଅର୍ଥନୈତିକ କାରବାର ହୋଇଛି, ସେ କାରବାର ଉପରେ ତନାଘନା କରିବ ଇଡି ଏବଂ ତାକୁ ଏଷ୍ଟାବ୍ଲିଶ କରିବ ଯେ କେଉଁଠୁ ଏତେ ଟଙ୍କା ଆସିଛି। ତେବେ ଯିବା ଦ୍ୱିତୀୟ ବଡ଼ ଖବର ଉପରକୁ। HSRP, high security number plate ଯେଉଁ ରହିଛି, ତାର ଯେଉଁ ଅବଧି ରହିଛି, ତାକୁ ମାସେ ବଢ଼େଇଛନ୍ତି ସରକାର।